ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 25 ଅଧ୍ୟାୟ 15 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଂଯମ ଓ ପ୍ରେମ। ଦୀର୍ଘ ସହିଷ୍ଣୁତା ଦ୍ୱାରା ଶାସନକର୍ତ୍ତା ମଣାଯାଏ, ପୁଣି କୋମଳ ଜିହ୍ୱା ଅସ୍ଥି ଭଗ୍ନ କରେ। ତୁମ୍ଭେ କି ମଧୁ ପାଇଅଛ? ତୁମର ଯେତିକି ଯଥେଷ୍ଟ ସେତିକି ଖାଅ। ବହୁତ ଖାଇଲେ ତୁମ୍ଭେ ତାହା ଉଦ୍‌ଗାର କରି ପକାଇବ। ତୁମର ପାଦ ତୁମ ପ୍ରତିବାସୀର ଗୃହରେ କ୍ୱଚିତ ପଡ଼ୁ, ନହେଲେ ତୁମ ବିଷୟରେ କ୍ଳାନ୍ତ ହୋଇ ସେ ତୁମକୁ ଘୃଣା କରିବ। ପ୍ରତିବାସୀ ବିରୁଦ୍ଧରେ ଯେ ମିଥ୍ୟା ସାକ୍ଷ୍ୟ ଦିଏ, ସେ ଗଦା ଓ ଖଡ୍ଗ ଓ ତୀକ୍ଷ୍ଣ ତୀର ସ୍ୱରୂପ। ଦୁର୍ଦ୍ଦଶା ସମୟରେ ବିଶ୍ୱାସଘାତକ ଲୋକଠାରେ ବିଶ୍ୱାସ ଭଗ୍ନ ଦନ୍ତ ଓ ଖଞ୍ଜଖସା ଚରଣ ତୁଲ୍ୟ। ଶୀତକାଳରେ ବସ୍ତ୍ର କାଢ଼ି ନେବା ଓ ଶରା ଉପରେ ଅମ୍ଳରସ ମିଶାଇବା ଲୋକ ଯେପରି, ଦୁଃଖିତମନା ନିକଟରେ ଗୀତ ଗାଇବା ଲୋକ ସେହିପରି। ତୁମର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳ ପାନ କରାଅ। ତହିଁରେ ତୁମ୍ଭେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି କରି ଥୋଇବ, ପୁଣି ସଦାପ୍ରଭୁ ତୁମକୁ ପୁରସ୍କାର ଦେବେ। ଯେପରି ଉତ୍ତରୀୟ ବାୟୁ ବୃଷ୍ଟିର ଉତ୍ପାଦକ, ସେହିପରି ଖଚୁଆର ଜିହ୍ୱା କ୍ରୋଧଦୃଷ୍ଟିର ଉତ୍ପାଦକ। କଳିହୁଡ଼ୀ ସ୍ତ୍ରୀ ସଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ତୃଷିତ ପ୍ରାଣକୁ ଶୀତଳ ଜଳ ଯେରୂପ, ଦୂରଦେଶରୁ ସୁସମାଚାର ସେ ରୂପ। ଗଳିଆ ଜଳାଶୟ ଓ ମଳିନ ନିର୍ଝର ଯେରୂପ, ଦୁଷ୍ଟ ଲୋକ ଆଗରେ ବିଚଳିତ ଧାର୍ମିକ ସେ ରୂପ। ବହୁତ ମହୁ ଖାଇବାରେ ଯେପରି ଭଲ ନୁହେଁ, ସେପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ। ଆସନ୍ତୁ, ଆଜିର ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପଡ଼ୋଶୀମାନଙ୍କୁ ଭଦ୍ରତାର ସହିତ ବ୍ୟବହାର କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ପଡ଼ୋଶୀମାନଙ୍କ ବିଷୟରେ ମିଥ୍ୟା ଏବଂ ଭିତ୍ତିହୀନ ସାକ୍ଷ୍ୟ ଗ୍ରହଣ କରିବା ଓ ଚିନ୍ତା ନ କରି କାର୍ଯ୍ୟ କରିବା ଦ୍ୱାରା ଆମ୍ଭେ ଆମ ପଡ଼ୋଶୀମାନଙ୍କୁ ଆଘାତ ଦେଇଥାଉ। ଆମେ ଯେତେବେଳେ ଆମ ଶତ୍ରୁମାନଙ୍କ ସହିତ କିଛି କଥାବାର୍ତ୍ତା ବା ଆଲୋଚନା କରୁ, ସେତେବେଳେ ଆମେ ସେମାନଙ୍କ ପ୍ରତି ଶତ୍ରୁତା ଭାବ ନ ଦେଖାଇ ଦୟା ମନୋଭାବ ଦେଖାଇବା ଉଚିତ, ଯାହାଦ୍ୱାରା ଆମର ଶତ୍ରୁମାନେ ଅନୁତାପ କରିବେ ଓ ପରମେଶ୍ୱର ଆମମାନଙ୍କୁ ପୁରସ୍କାର ଦେବେ। ଅପମାନଜନକ ଶବ୍ଦ ଘୃଣା ଏବଂ କ୍ରୋଧ ସୃଷ୍ଟି କରି ବିବାଦ ଏବଂ ବିଭାଜନ ସୃଷ୍ଟି କରେ। ସେ ଯାହା ବି ହେଉ, ଶୋଷ ମେଣ୍ଟାଉଥିବା ସତେଜ ଜଳ ପରି ଶୁଭ ସମ୍ବାଦ ଶକ୍ତି ଓ ଭରସା ଦେଇଥାଏ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଯେଉଁମାନେ ସେମାନଙ୍କର ଶତ୍ରୁମାନେ କ୍ଷୁଧିତ ଓ ତୃଷିତ ଥିବା ସମୟରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ପୁରସ୍କାର ଦିଅନ୍ତି। ପରମେଶ୍ୱର ଏହା ଚାହାନ୍ତି ଯେ ଆମେ ଆମ ଶତ୍ରୁମାନଙ୍କ ସହିତ ବିବାଦ ନ କରି ଓ ପ୍ରତିଶୋଧ ପରାୟଣ ନ ହୋଇ ବରଂ ସେମାନଙ୍କୁ ଆମେ ଆଲିଙ୍ଗନ କରୁ। ପରମେଶ୍ୱର ଆଶା କରନ୍ତି ଯେପରି ଆମ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମରେ ଆଲିଙ୍ଗନ କରୁ, କାରଣ ଆମମାନେ ଯେପରି ପରମେଶ୍ୱରଙ୍କର ଅନୁଗ୍ରହ ପାଇଅଛୁ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ଆମେ ଅନୁଗ୍ରହ ଦେବା ଆବଶ୍ୟକ। କାରଣ ଆମେ ଦିନେ ପରମେଶ୍ୱରଙ୍କ ଶତ୍ରୁ ଥିଲୁ, କିନ୍ତୁ ପରମେଶ୍ୱର ତାହାଙ୍କର ଅନୁଗ୍ରହରେ ନିଜର ସନ୍ତାନ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖୁ। ଅନ୍ୟ ସମସ୍ତ ବିଷୟ ଅପେକ୍ଷା ଆମେ ଆମର ହୃଦୟକୁ ଅତି ଯତ୍ନ ସହକାରେ ଜଗି ରହିବା ଉଚିତ। ଯଦି ପ୍ରାଚୀର ଭଗ୍ନ ହୋଇଥାଏ, ତାହେଲେ ତାହା ଶତ୍ରୁମାନଙ୍କୁ ଆକ୍ରମଣରୁ ରକ୍ଷା କରିପାରିବ ନାହିଁ, ଯାହାଫଳରେ ଏହା ଭିତରେ ଥିବା ସମସ୍ତ ଦ୍ରବ୍ୟ ଚୋରି ହୋଇଯାଇଥାଏ। ଆମ ହୃଦୟକୁ ଜଗି ରଖିବା ବିଷୟ ମଧ୍ୟ ଠିକ୍ ସେହିପରି ଅଟେ। ବର୍ତ୍ତମାନ ସମୟରେ କେଉଁ ବିଷୟ ମୋ ହୃଦୟକୁ ଚୋରି କରିଅଛି? କେଉଁ ବିଷୟ ପ୍ରତି ଜାଗ୍ରତ ହେବା ଆବଶ୍ୟକ ରହିଅଛି? ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଅନ୍ୟମାନଙ୍କ ପ୍ରତି ସଂଯମ ଓ ଦୟାଳୁ ହୃଦୟ ହେଇ ବଞ୍ଚିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।